Hey everyone, welcome to my channel. ସଜନା ଛୁଇଁ ତ ସମସ୍ତେ ଖାଉଥିବେ ଆପଣମାନେ।
କିନ୍ତୁ ଆଜିର ରେସିପି ଦେଖିଲା ପରେ ସଜନା ଛୁଇଁ ସରିଲା ପର୍ଯ୍ୟନ୍ତ ଆପଣ ଏହାକୁ ହିଁ ବନାଉଥିବେ। ସେଥିପାଇଁ ମୁଁ ସଜନା ଛୁଇଁକୁ ବଢ଼ିଆ ଭାବରେ ଧୋଇକି କାଟି ନେଇଛି ଏବଂ ତା ସହିତ ନେଇଛି ଗୋଟେ ଆଳୁ, ବଡ଼ ଆଳୁ, ଯେଉଁଟାକି ଲମ୍ବା ଲମ୍ବା ସେଇ ସେପ୍ର କାଟି ନେଇଛି। ଏବେ ଆମେ ତରକାରୀ ପାଇଁ ଗୋଟେ ମସଲା ବନେଇ ନେବା। 2 ସ୍ପୁନ୍ ନେଇଛି ପୋସ୍ତ, 1 ସ୍ପୁନ୍ ଆମର ଧନିଆ ଏବଂ 8-10ଟି ରସୁଣ କୋଲାକୁ ବଢ଼ିଆ ଭାବରେ ଗୋଟେ ଚିକଣିଆ ପେଷ୍ଟ ବନେଇ ନେବା। ଏଥିରେ ମୁଁ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିନେଲି, ତାହେଲେ ଯାଇକି ଏଇଟା ବେଶୀ ଇଜି ହେଇଥାଏ। ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ପୋସ୍ତ ଗୁଡ଼ିକ ମଧ୍ୟ ଟିକେ ଗୁଣ୍ଡ ହେଇଯାଇଥାଏ। ତାପରେ ଏଥିରେ ପାଣି ଏଡ୍ କଲେ ଏଇଟା ଭଲ ଭାବରେ ଚିକଣ ହେଇକି ପେଷ୍ଟଟା ହୋଇଥାଏ। ଏବେ ଗୋଟେ ପେନ୍ ବସେଇବା, ସେଥିରେ 2 ସ୍ପୁନ୍ ଦେଇଦେବା ଆମେ ତେଲ, ଶୁଖିଲା ଲଙ୍କା, ତା ସହିତ ଗୋଟେ ସ୍ପୁନ୍ ଜିରା ଦେଇଦେଲି ଏବଂ ଗୋଟେ ପିଆଜ କଟାକୁ ଦେଇଦେଉଛି। ପିଆଜକୁ ପ୍ରଥମେ ଟିକେ ଭଲ ଭାବରେ ଭାଜି ନେବା। ଏଇ ଛୁଇଁର ରେସିପିଟି ଆଜି ସମସ୍ତଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ ଏବଂ ଏଇଟା ଗାଁ ଷ୍ଟାଇଲରେ ଟିକେ ଛୁଇଁ ଭଜାଟା ହବ। ଏଥିରେ ବର୍ତ୍ତମାନ ଆଳୁ ଏବଂ ଛୁଇଁକୁ ଦେଇଦେବା। ଯେହେତୁ ଏଇଟା ଛୋଟ ସାଇଜର, ମାନେ ବହୁତ ପତଳା ଛୁଇଁଟା, ଏଇଟା ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଆକୁ ବିଲକୁଲ ବି ସିଝେଇ ନାହିଁ। ଆପଣ ଚାହିଁଲେ ୟାକୁ ସିଝେଇକି ମଧ୍ୟ ନେଇପାରିବେ। ଏବେ ଦେଇଦେଲି ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ। ଭଲ ଭାବରେ ସବୁ ମିଶେଇ ନେବା। ଏବେ ଭଲ ଭାବରେ ଟିକେ ତେଲ ସହିତ ମୁଁ ୟାକୁ ନାଡ଼ି ନାଡ଼ି ଦଉଛି ଏବଂ ଘୋଡ଼େଇକି ବର୍ତ୍ତମାନ ୟାକୁ କୁକ୍ କରିବା, ଯେପର୍ଯ୍ୟନ୍ତ ଆମର ଆଳୁ ଏବଂ ଛୁଇଁ ସଫ୍ଟ ନ ହେଇଯାଇଛି। ଆଳୁ ଦେଖନ୍ତୁ ସିଝି ଆସିଲାଣି ଏବଂ ଛୁଇଁ ମଧ୍ୟ ସିଝି ଆସିଲାଣି। ବାକି ତକ ତରକାରୀ ସମୟରେ ସିଝିଯିବ। ବର୍ତ୍ତମାନ ଏଥିରେ ଏଡ୍ କରିଦେବା ଗୋଟେ ଟମାଟୋ ଏବଂ ଆମେ ଯେଉଁ ବାଟିକି ରଖିଥିଲେ ପୋସ୍ତର ପେଷ୍ଟ, ତାକୁ ଏଡ୍ କରିନେବା। ଯେହେତୁ ଏଥିରେ ଆମେ ସୋରିଷ ଦଉନେ, କେବଳ ପୋସ୍ତ ଦେଇଛେ, ଦେଖିବେ ତରକାରୀ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ୟାକୁ ଭଲ ଭାବରେ ପୋସ୍ତକୁ ବର୍ତ୍ତମାନ ମିଶେଇ ନେବା। ଫ୍ରେଣ୍ଡସ୍, ଆଜିର ଏ ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିନେବେ। ବର୍ତ୍ତମାନ ମୁଁ ଦେଇଦେଉଛି ଅଧା ଗ୍ଲାସ୍ ପାଖାପାଖି ପାଣି ଦେଇଦେଲି ଏବଂ ଆକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିବା। ମାନେ ମସଲା ସହିତ ଆମର ଯେଉଁ ବାକି ଯେତିକି ବି ସିଝିନି ଛୁଇଁଟା, ସେଇଟା ଭଲ ଭାବରେ ବର୍ତ୍ତମାନ ସିଝିଯିବ। ଉପରୁ ଟିକେ ଦେଖନ୍ତୁ, ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଛୁଇଁ ଆମର ବଢ଼ିଆ ଭାବରେ ସିଝି ଯାଇଛି ଏବଂ ଯେଉଁ ପାଣି ଦେଇଥିଲେ ସେ ପାଣି ମଧ୍ୟ ପୁରା ଶୁଖି ଯାଇଛି। ଏମିତି ଶୁଖିଲା ଶୁଖିଲା ଆମେ ରଖିବା। ଆପଣ ଚାହିଁଲେ ଟିକେ ପାଣି ଦେଇକି ମଧ୍ୟ ପାଣିଆ ପାଣିଆ ରଖିପାରିବେ। ଉପରୁ ଦେଇଥିଲି ଧନିଆ ପତ୍ର। ବାସ୍, ଆମର ରେଡି ହେଇଗଲା ଆଜିର ଛୁଇଁ ଆଳୁ ପୋସ୍ତ। ଖାଇବା ପାଇଁ ବହୁତ ହି ଟେଷ୍ଟି, ଭାତ ପଖାଳ ସବୁଥିରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଏବଂ ଘରେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଜିର ଏଇ ରେସିପି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ।